ଆସ ଭ୍ରାତା, ଆଜି ପୁନଃ ଆମେ ଗଦାଭ୍ୟାସ କରିବା।
ଗଦା ଅଭ୍ୟାସ କରିବାକୁ ଚାହୁଁଛ ମୋ ପରି ମହାନ ବୀର ସହିତ? କ'ଣ ଭାବିଛ କି ମତେ? କ୍ଷଣକରେ ଧରାଶାୟୀ କରିଦେବି ତୁମକୁ। ଗଦା ଅଭ୍ୟାସ କାହାକୁ କୁହନ୍ତି ତୁମକୁ ଶିଖେଇଦେବି। ତେବେ ବାନ୍ଧ ୟାକୁ ତୁମ ଦୁଇ ନେତ୍ରରେ। ଆଉ ତମେ ମତେ କ'ଣ ବା କହିବ? ଆଜି ତୁମର ସମସ୍ତ ଇଚ୍ଛା ମୁଁ ପୂରଣ କରିଦେବି।
ହଁ ହଁ ଭ୍ରାତା, ତୁମ ପାଇଁ ତ ମୁଁ କିଛି ବି କରିପାରେ।
ପ୍ରସ୍ତୁତ ଅଛ? କିନ୍ତୁ ସାବଧାନ ଅବଶ୍ୟ ରହିବ। ମୁଁ ମୋର ପ୍ରହାରରେ କଦାପି କୁଣ୍ଠିତ ହେବି ନାହିଁ।
ହଁ ହଁ ଭ୍ରାତା, ପ୍ରସ୍ତୁତ ଅଛି। ହେଲେ ଭ୍ରାତା, ଆଜି ଏ ଗଦାଭ୍ୟାସରେ ମୁଁ ବିଜୟୀ ହେବି।
କାହିଁକି? ଆଜି ତୁମର ସହାୟତା ସେ ମାୟାବୀ କରିବ କି? ସେ ମାୟାବୀ ମର୍କଟ, ଯାହାର କ୍ଷୀର ଦାନ୍ତ ବି ଏଯାଏଁ ଭାଙ୍ଗି ନାହିଁ, ସେ ତୁମର ସହାୟତା କରିବ?
ଭ୍ରାତା, ଏ ଗଦା ପ୍ରତିଯୋଗିତା ତ ତୁମ ଆଉ ମୋ ଭିତରେ ହେଉଛି। ଏହା ଭିତରକୁ ମାରୁତିଙ୍କୁ ଆଣିବାର କ'ଣ ଆବଶ୍ୟକତା ଅଛି?
ସେ ମର୍କଟକୁ ଆମ ମଧ୍ୟକୁ ତୁମେ ଆଣୁଛ ସୁଗ୍ରୀବ, ମତେ ଉତ୍ତେଜିତ କରିବା ପାଇଁ, କାହିଁକି ନା ମୁଁ ପରାଜିତ ହେଇଯାଏ। କିନ୍ତୁ ଏହା କଦାପି ସମ୍ଭବ ହବନି। କେହି ଏପରି ବୀର ନାହିଁ ଯେ ମୋ ପରି ମହାନ ବୀର ବାଳିକୁ ହରେଇ ଦବ, ନା ଆଉ କେହି ଜନ୍ମ ହେବ। ସ୍ମରଣ ରଖିବ, ସେ ମର୍କଟକୁ ଦେଖିବା ଠାରୁ ତମେ ବଦଳି ଗଲଣି ସୁଗ୍ରୀବ। ଏହା ପୂର୍ବରୁ ତୁମେ ମୋ ଆଦେଶକୁ କେବେ ଅବଜ୍ଞା କରୁନଥିଲ କି ମୋ ଉପରେ କେବେ ଅବିଶ୍ୱାସ କରୁନଥିଲ। ହେଲେ ଏବେ ପୂର୍ବ ପରି ତୁମର ଆଉ ଭକ୍ତି ନାହିଁ।
ମୁଁ ବଦଳି ଯାଇନି ଭ୍ରାତା। ମୁଁ ସତ୍ୟ ଧର୍ମକୁ କେବେ ବି ଛାଡ଼ି ନଥିଲି, ଆଉ ଆଜି ବି ନୁହେଁ। ସେ ସରଳ ବାଳକଙ୍କ ଉପରେ ଈର୍ଷା କରିବା ତୁମକୁ ଶୋଭା ଦଉନି ଭ୍ରାତା। ସେ ତ କେବଳ ଜଣେ ବାଳକ।
ସେ ସରଳ ବାଳକ, ଏଇ କଥା କହିଲ ନା ତୁମେ?
ହଁ। ସେ କୋମଳ ବାଳକଙ୍କ କଥା ଶୁଣି ମୋ ଉପରେ ତୁମ ଗଦା ପ୍ରହାର ଅତ୍ୟଧିକ କାହିଁକି ହେଉଛି ଭ୍ରାତା? ତୁମେ କ'ଣ ତାଙ୍କୁ ସତରେ ଏତେ ଭୟ କରୁଛ?
କାହିଁକି ନା ତୁମର ସେ ମର୍କଟର କଥା ଅଧିକ ମନେ ପଡୁଛି। ଆସିଲା ନାହିଁ ତୁମକୁ ସେ ରକ୍ଷା କରିବା ପାଇଁ?
ଭ୍ରାତା, ଭ୍ରାତା, ରହିଯାଅ ଭ୍ରାତା। ତୁମ ନେତ୍ରରୁ ଏ ଅସତ୍ୟର ପଟି ଖୋଲିଦିଅ ଭ୍ରାତା, ତେବେ ମାରୁତିଙ୍କ ସତ୍ୟ ତୁମେ ସ୍ୱଚକ୍ଷୁରେ ଦେଖିପାରିବ। ରହିଯାଅ ଭ୍ରାତା, ରହିଯାଅ। ତୁମେ କ'ଣ ଆଜିର ଏଇ ପ୍ରତିଯୋଗିତାକୁ ଯୁଦ୍ଧ ବୋଲି ଭାବି ନେଇଛ ନା କ'ଣ?
ଆରେ ଆରେ, ମୁଁ ଏ କ'ଣ କରିଦେଲି? ସୁଗ୍ରୀବ, ଉଠ। ସୁଗ୍ରୀବ, ସୁଗ୍ରୀବ, ଉଠ। ସୁଗ୍ରୀବ, ମୁଁ ତୁମକୁ ମାରିବାକୁ ଚାହୁଁନଥିଲି, କିନ୍ତୁ ମୋ ଉପରେ ବାରମ୍ବାର ସନ୍ଦେହ କରି ତୁମେ ମୋତେ କ୍ରୋଧିତ କରିଦେଲ। ସୁଗ୍ରୀବ, ମୋର କନିଷ୍ଠ ଭ୍ରାତା, ମୁଁ ଏସବୁ ନିଜ ପାଇଁ କରୁନାହିଁ, ମୁଁ ତୁମ ପାଇଁ କରୁଛି ଏସବୁ। ଆମ ପରିବାର ଆଉ ଆମ କିଷ୍କିନ୍ଧା ପାଇଁ କରୁଛି ଏସବୁ। କାହିଁକି ନା ଦେବର୍ଷି ନାରଦଙ୍କର ଭବିଷ୍ୟବାଣୀ ଥିଲା କି ଇଏ ମାୟାବୀ ମର୍କଟ ଆମ ସମସ୍ତଙ୍କର ବିନାଶର କାରଣ ହେବ।
जय हनुमान जय रघुवर राम, जय हनुमान जय रघुवर राम।